ତେଲେଙ୍ଗାନା ପୁଲିସୱାରେଣ୍ଟ ଜାରି ରଖିଛି କଣ୍ଟାବାଞ୍ଝିର ଯୁବକଙ୍କୁ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଥାନା ଶିବାଜୀନଗର ଧୋବାପଡ଼ା ବାସିନ୍ଦା ଦ୍ରୁଜୁମ ବୌଦ୍ଧ ଓରଫ ଲିଲୁ ମହାନ୍ତି ନାମକ ଜଣେ ଯୁବକଙ୍କ ନାମରେ ୱାରେଣ୍ଟ ଜାରି ରଖିଛି ତେଲେଙ୍ଗାନା ପୋଲିସ। ସୂଚନାଯୋଗ୍ୟ ଯେ ତେଲେଙ୍ଗାନା ରାଜ୍ୟରେ ଦୋରନାକଲ ଜିଆର୍ପି ପୋଲିସ ପକ୍ଷରୁ କଣ୍ଟାବାଞ୍ଝି ସହରର ବିଭିନ୍ନ ସ୍ଥାନରେ ଲିଲୁ ମହାନ୍ତିଙ୍କ ନାମରେ ଆରେଷ୍ଟ ୱାରେଣ୍ଟ କାନ୍ଥ ଗୁଡ଼ିକରେ ଛାପିଥିବା ଦେଖିବାକୁ ମିଳିଛି। ଏନେଇ ଯଦି ଏହି ବ୍ୟକ୍ତିଙ୍କୁ ଦେଖିବାକୁ ପାଇଲେ 8712513746 ଓ 8712537630 ଏହି ନମ୍ବରରେ ଯୋଗାଯୋଗ କରି ସୂଚନା ଦେବାକୁ ଅନୁରୋଧ କରୁଛନ୍ତି। ଦ୍ରୁଜୁମ ବୌଦ୍ଧ ଓରଫ ଲିଲୁ ମହାନ୍ତି କଣ୍ଟାବାଞ୍ଝି ଶିବାଜୀନଗର ଧୋବାପଡ଼ା 1 ନମ୍ବର ୱାର୍ଡର ବାସିନ୍ଦା ବୋଲି ତେଲେଙ୍ଗାନା ପୋଲିସ ପ୍ରକାଶ କରିଛି।
आपका परिचय देंगे?
हाँ, तेलंगाना पुलिस है, रेलवे पुलिस है।
हाँ, ये जो आज नोटिस लगाए हैं एनएससी में, क्या है ये?
ये सृजन वैद्य है, हमारा केस में रेलवे पुलिस में चोरागी कैसे है, वो बहुत साल से पता नहीं है, इसलिए हम उनका पता कर लेने के लिए उसके नोटिस यहाँ चिपकाना आए थे। क्राइम नंबर 4950 में है। कोई तो दिखा उसका बारे में मालूम है तो ना, इसमें नंबर है हमारा पता करना है।
Bureau report, Now Odisha News.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।